କାଳବୈଶାଖୀର ପ୍ରଭାବ। ଟ୍ରେନ୍ଟି ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ଆସିଲା ପ୍ରବଳ ବର୍ଷା ଓ ପବନ। ରେଳପଥରେ ଅଟକି ରହିଛି ଟ୍ରେନ୍ଟି ଏବଂ ଟ୍ରେନ୍ର କିଛି ଝରକା କାଚ ଭାଙ୍ଗିବା ସହ ସଂଯୋଗ କରୁଥିବା ବିଦ୍ୟୁତ ତାର ବି ଛିଣ୍ଡିଛି। ଏନେଇ ସୂଚନା ମିଳିଛି, ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 4:35 ମିନିଟ୍ରୁ ଟ୍ରେନ୍ଟି ଅଟକିଥିବା ସୂଚନା ମିଳୁଛି। ଯାଜପୁର ଠାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଅଟକିଛି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ କାଳବୈଶାଖୀର ପ୍ରଭାବ ପଡ଼ିବା ଦେଖିବାକୁ ମିଳିଛି ଏବଂ ଟ୍ରେନ୍ଟି ଷ୍ଟେସନ ଅତିକ୍ରମ କରୁଥିଲା ଯେତେବେଳେ, ସେହି ସମୟରେ ପ୍ରବଳ ବର୍ଷା ଆସିଥିଲା, ପବନ ମଧ୍ୟ ବହୁଥିଲା। ସେହି ସମୟରେ ଟ୍ରେନ୍ଟି ସେଠାରେ ଅଟକିଛି। ରେଳପଥରେ ଟ୍ରେନ୍ଟି ଅଟକି ରହିଛି। ଯାତ୍ରୀମାନେ ହଟହଟା ହେଉଛନ୍ତି। ଟ୍ରେନ୍ର କିଛି ଝରକା କାଚ ଭାଙ୍ଗିଛି, ତା ସହିତ ବିଦ୍ୟୁତ ତାର ଛିଣ୍ଡିଥିବା ମଧ୍ୟ ସୂଚନା ମିଳୁଛି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଯାହା ତଥ୍ୟ ରହୁଛି, 4:35 ମିନିଟ୍ ସମୟରୁ ଟ୍ରେନ୍ଟି ସେଠାରେ ଅଟକି ରହିଛି। କାଳବୈଶାଖୀର ପ୍ରଭାବ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଅଟକିଛି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ କାଳବୈଶାଖୀର ପ୍ରଭାବ ପଡ଼ିଛି। ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ଏବଂ ପବନ ହେଉଥିଲା, ସେହି ସମୟରେ ଟ୍ରେନ୍ଟି ସେଠାରେ ଅଟକିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ର କାଚ ଛିଣ୍ଡି ଯାଇଛି ଏବଂ ଯାନ୍ତ୍ରିକ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଛି। ତେଣୁ 4:35 ମିନିଟ୍ ସମୟରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଜପୁରରେ ଅଟକି ରହିଛି ଏବଂ ଯେଉଁ ଯାତ୍ରୀମାନେ ସେଠାରେ ଥିଲେ, ଯାତ୍ରୀମାନେ ମଧ୍ୟ ହଟହଟା ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଟ୍ରେନ୍ର କିଛି ଝରକା ଭାଙ୍ଗିଛି, ଝରକାର କାଚ ଭାଙ୍ଗିବା ସହିତ ବିଦ୍ୟୁତ ତାର ଛିଣ୍ଡି ଯାଇଛି। ତେଣୁ ପରବର୍ତ୍ତୀ ସମୟରେ କେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ, ତା ଉପରେ ନଜର ରହୁଛି, କାହିଁକିନା ଯାତ୍ରୀମାନେ ହଟହଟା ହୋଇଛନ୍ତି। ଏବଂ ଯେଉଁ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ବନ୍ଦେ ଭାରତ ଏକ୍ସପ୍ରେସ୍ ଅଟକିଛି ଏବଂ ଲୋକମାନେ ବାହାରକୁ ଆସିଛନ୍ତି, ବାହାରେ ଅପେକ୍ଷାରତ ରହିଛନ୍ତି କେତେବେଳେ ମରାମତି ହେବ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ବାହାରି ଯିବେ ଯାତ୍ରୀମାନେ। କିନ୍ତୁ 4:35 ମିନିଟ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଅଟକି ରହିଛି। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ତପନ, କ'ଣ ଅପଡେଟ୍ ବର୍ତ୍ତମାନର?
ଗାୟତ୍ରୀ, ଦେଖନ୍ତୁ, ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାୱଡ଼ା ଯୋଉ ଯାଉଥିଲା ଏବଂ କାଳବୈଶାଖୀ ଯୋଗୁଁ ବୈତରଣୀ ନଦୀ ବ୍ରିଜ ଉପରେ ଟ୍ରେନଟି ଅଟକି ରହିଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କାଳବୈଶାଖୀ ଯୋଗୁଁ ତାଙ୍କର ଯୋଉ ପ୍ରଥମେ ତାଙ୍କର କାଚ ଭାଙ୍ଗି ଯାଇଛି, ଆଗର କାଚ ଭାଙ୍ଗିଛି ଏବଂ ତାଙ୍କର ହେଙ୍ଗର ଯୋଉଟା କୁହାହଉଛି, ପେଣ୍ଟ କୁହାହଉଛି, ସେ ହେଙ୍ଗର ଉପରେ ଏକ ଡାଳ ବାଜିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ବିଦ୍ୟୁତ ସରବରାହ ବ୍ୟାଘାତ ଘଟିଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ କୌଣସି ବଗିରେ ଆଲୋକୀକରଣ ନାହିଁ, ଯାହାକୁ ନେଇକି ଆମେ ଭଦ୍ରକର ଷ୍ଟେସନ ମାଷ୍ଟରଙ୍କ ସହିତ ଯୋଗାଯୋଗ କରୁଥିଲୁ ଏବଂ ତାଙ୍କ କହିବା କଥା ଯେ ଇଞ୍ଜିନିୟର ମାନେ ଯାଇଛନ୍ତି ଏବଂ ଖୁବ ଶୀଘ୍ର ଆଉ ଅଧଘଣ୍ଟା 7ଟା ସୁଦ୍ଧା ସେମାନେ ସେ ଠିକ କରିଦେବେ ବୋଲିକି ଯାହା ସୂଚନା ମିଳୁଛି। ଗାୟତ୍ରୀ।
ବିଲକୁଲ, 4:30 ଅର୍ଥାତ୍ 4:35 ମିନିଟ୍ରୁ ଏଭଳି ଭାବରେ ଖବର ସାମ୍ନାକୁ ଆସିଲାଣି। 4:35 ମିନିଟ୍ ସମୟରୁ ଅଟକି ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍। କିନ୍ତୁ ଯାତ୍ରୀମାନେ, ଆମେ ଯେଉଁ ଭିଜୁଆଲ ଦେଖୁଛୁ, ତପନ, ଆପଣ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ବହୁ ମାତ୍ରାରେ ଯାତ୍ରୀ ଥିଲେ ଯେଉଁମାନେ କି ବହୁ ହଇରାଣ ହରକତ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚୟ ଗାୟତ୍ରୀ, ଦେଖନ୍ତୁ, ଯୋଉ ଲୋକମାନେ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ କିଛି ବଗି ଯେ ବ୍ରିଜ ଉପରେ ଅଛି ଏବଂ କିଛି ବଗି ବାହାରକୁ ଆସିଛି। କିନ୍ତୁ ଯୋଉମାନେ ଭିତରେ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଯାତ୍ରୀ ବାହାରି ଆସିଛନ୍ତି ଏବଂ ସ୍ଥାନୀୟ ଲୋକ, ସେଠିକାର କିଛି ସ୍ଥାନୀୟ ଲୋକ ତାଙ୍କ ସାହାଯ୍ୟ କରୁଛନ୍ତି। ଯୋଉ ବର୍ତ୍ତମାନ ଯୋଉ କରେଣ୍ଟ ନାହିଁ, ସନ୍ଧ୍ୟା ହେଇଗଲାଣି, ବହୁ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଯୋଉ ରେଳବାଇ କର୍ମଚାରୀ ବା ତାଙ୍କର ଷ୍ଟେସନ ମାଷ୍ଟର ଏବଂ ଜିଆରପି, ଆମେ ସମସ୍ତଙ୍କ ସହିତ ଯୋଗସୂତ୍ର କରୁଥିଲୁ। ସେମାନେ ଶୀଘ୍ର ସେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତପନ, ଯୋଉ ଲୋକମାନେ ରହିଛନ୍ତି ସେମାନେ ତ ହଇରାଣ ହରକତ ହେଉଛନ୍ତି ଏବଂ ଛୋଟ ଛୋଟ ପିଲା ଥିବେ, ବୟସ୍କ ବ୍ୟକ୍ତି ଥିବେ। ସନ୍ଧ୍ୟା ହେଲାଣି, ପାଖାପାଖି ଦେଢ଼ ଘଣ୍ଟାରୁ ଅତିକ୍ରମ କରିସାରିଲାଣି ଏବଂ କୁହାଯାଉଛି ଯେ 7ଟା ସୁଦ୍ଧା ମରାମତି ହେବ। କିନ୍ତୁ ଯଦି 7ଟା ସୁଦ୍ଧା ନ ହୋଇପାରୁଛି, ରେଳ ବିଭାଗ ପକ୍ଷରୁ ସେ ଯାତ୍ରୀମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା କରାଯାଇଛି କି?
ଗାୟତ୍ରୀ, ଦେଖନ୍ତୁ, ଯୋଉ ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ ଯୋଗସୂତ୍ର କରିଥିଲୁ ଏବଂ ସିଏ ତାଙ୍କ କହିବା କଥା ହେଲା, ଆମେ ଖବର ଏଇ ଅଳ୍ପ ସମୟ ହେଲା ଆମେ ଏଇ ଖବର ପାଇଲୁ ଏବଂ ସେ ସମ୍ପର୍କରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ସେଠିକୁ ଇଞ୍ଜିନିୟର ମାନେ ଯାଇଛନ୍ତି ଏବଂ କଣ ପ୍ରକୃତରେ ଅସୁବିଧା କଣ ହେଇଛି, କାହିଁକି ହଉଛି ଏଇଭଳି ପରିସ୍ଥିତି ସୃଷ୍ଟି ହେଲା ବା କରେଣ୍ଟ ଗଲା ବା ଆଗର ବନ୍ଦେ ଭାରତ ଏକ୍ସପ୍ରେସର ଯୋଉ ଆଗ କାଚ ଭାଙ୍ଗିଛି, ବିଭିନ୍ନ ଝରକା ମଧ୍ୟ ଭାଙ୍ଗିଛି, ଯାହାଦ୍ୱାରା ଏଇ ଯୋଉ ଡାଳ ବାଜିବା ଦ୍ୱାରା। ଏବଂ ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରୁଛନ୍ତି। ଯୋଉ ଇଞ୍ଜିନିୟର ମାନଙ୍କୁ ବି ମଧ୍ୟ ସେଠି ପଠା ହେଇଛି। ତାଙ୍କ କହିବା କଥା, ଯୋଉ ହ୍ୟାଙ୍ଗର ଯୋଉ ତା ଭାଙ୍ଗି ଯାଇଛି, ଯୋଉ ପେଣ୍ଠା କୁହାଯାଏ, ସେ ତାକୁ କେତେ ଶୀଘ୍ର ତୁରନ୍ତ ତାକୁ ସଜାଡ଼ିବେ ଏବଂ ସଜାଡ଼ିଲା ପରେ ସେଠାରୁ ବାହାରିବେ ବୋଲି ସେମାନେ କହିଛନ୍ତି।
ବିଲକୁଲ ତପନ, ଆଜି ଯୋଉ ବର୍ଷା ପବନ ହୋଇଥିଲା, କାଳବୈଶାଖୀର ପ୍ରଭାବ ଯଦିଓ ଦେଖିବାକୁ ମିଳିଥିଲା, କିନ୍ତୁ ଏତେ ମାତ୍ରାରେ ବି ପ୍ରଭାବ ନଥିଲା। ତାରି ଭିତରେ କିଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସର କାଚ ଭାଙ୍ଗିଲା, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଏବଂ ତା ସହିତ ବିଦ୍ୟୁତ ତାର କିଭଳି ଭାବରେ ଛିଣ୍ଡିଲା, କାହିଁକିନା ଅଳ୍ପ ଦିନ ପୂର୍ବରୁ ଆରମ୍ଭ ହୋଇଛି ଗଡ଼ିବା ବନ୍ଦେ ଭାରତ ଏକ୍ସପ୍ରେସ, ୟାରି ଭିତରେ ଏଭଳି ତ୍ରୁଟି ସାମ୍ନାକୁ ଆସିବା ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ନିଶ୍ଚୟ ଗାୟତ୍ରୀ, ଏ ତ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଖୁବ ଅଳ୍ପ ଦିନ ତଳେ, 2-3 ଦିନ ତଳେ ବନ୍ଦେ ଭାରତ ଏକ୍ସପ୍ରେସ ର ଆରମ୍ଭ ହେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଆରମ୍ଭ କରିଥିଲେ। ଏବଂ ଯଦି କହିବା ଯେ ଏଇ ଯୋଉ ସାମାନ୍ୟ ଅଳ୍ପ ସମୟ ପାଇଁ ଯୋଉ ଝଡ଼ ବାତ୍ୟା ହେଇଥିଲା, ଅଳ୍ପ ସମୟ ମାନେ ଅଧଘଣ୍ଟେ 45 ମିନିଟ ଝଡ଼ ବାତ୍ୟା ହେଇଥିଲା ଏବଂ ସେଇ ଝଡ଼ ବାତ୍ୟାରେ ଗଛର ଡାଳ ଗାଡିରେ ଆସିକି ବାଜିଥିଲା, ଯାହାଦ୍ୱାରା କି ତାର ଯୋଉ ହ୍ୟାଙ୍ଗରଟା ଭାଙ୍ଗି ଯାଇଥିଲା, ଯାହା ଫଳରେ ମଞ୍ଜୁର ରୋଡ ଏବଂ ବୈତରଣୀ ରୋଡ ମଝାମଝି ବା ବୈତରଣୀ ନଦୀ ବ୍ରିଜ ଉପରେ ସିଏ ଗାଡିଟି ଅଟକି ରହିଛି ଏବଂ ସବୁ ପ୍ରକାର ଉଦ୍ୟମ ଚାଲିଛି ଲୋକମାନେ କେମିତି ସୁରକ୍ଷିତ ଭାବେ ଟ୍ରେନଟି ପଶ୍ଚିମବଙ୍ଗ ବା ହାଉଡାକୁ ଯିବ, ସେଥିପାଇଁ ଇଞ୍ଜିନିୟର ମାନେ ଏବଂ ରେଳ କର୍ମଚାରୀ ମାନେ।
ଆଚ୍ଛା ତପନ, ଯେଉଁଠାରେ ଟ୍ରେନ୍ଟି ଅଟକିଛି ସେଠାରୁ ଯାତ୍ରୀମାନେ ଯିବା ପାଇଁ କିଛି ଅଲ୍ଟରନେଟିଭ we ଅଛି କି?
କାହିଁକି ଦେଖନ୍ତୁ, ଯୋଉ ଜାଗାରେ ହଉଛି ଟ୍ରେନଟି ଅଟକିଛି ସେଠୁ ଯିବା ପାଇଁ କୌଣସି ଅଲ୍ଟରନେଟିଭ ଇଏ ନାହିଁ, କାରଣ ଚାଲି ଚାଲି ଯିବାକୁ ପଡିବ, ଗୋଡାଏ ବାଟ ଯିବାକୁ ପଡିବ, 5 କିଲୋମିଟର ମିନିମମ୍ ଯିବାକୁ ପଡିବ। ଗଲା ପରେ ସେ ମଞ୍ଜୁରୀ ରୋଡ ଷ୍ଟେସନ ସେଠି ପଡିବ, ପଡିଲା ପରେ ସେଠୁ ଯାଇପାରିବେ। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଯିବା ଆସିବା କରିବା ପାଇଁ କୌଣସି ସୁବିଧା ନାହିଁ, କାରଣ ଯେହେତୁ ବ୍ରିଜ ଉପରେ, ବୈତରଣୀ ବ୍ରିଜ ଉପରେ ଟ୍ରେନଟି ଅଟକିଛି ଏବଂ କିଛି ବଗି ଅଟକିଛି ଏବଂ କିଛି ବଗି ବାହାରେ ମଧ୍ୟ ବାହାରକୁ ଆସିଛି, ଭଦ୍ରକ ଜିଲ୍ଲା ଆଡକୁ ଆସିଛି। ମାତ୍ର 6ଟି, 5ଟି 6ଟି ବଗି ଭଦ୍ରକ ଜିଲ୍ଲାରେ ଅଛି ଏବଂ ଅନ୍ୟ ବଗି ଗୁଡାକ ବୈତରଣୀ ନଦୀ ବ୍ରିଜ ଉପରେ ଅଛି। ତାହାକୁ ନେଇକି ଲୋକମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। ଗାୟତ୍ରୀ,
ତପନ, ଉଦ୍ଧାରକାରୀ ଟିମ୍ ଯାଉଛନ୍ତି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ଯାହା ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସିଏ ଆମ ସହିତ ଯୋଉ କଥା ହଉଥିଲେ ଯେ ଇଞ୍ଜିନିୟର ମାନଙ୍କୁ ସେ ଜାଗାକୁ ତୁରନ୍ତ ପଠେଇ ଦିଆଯାଇଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ ବୋଲି ତାଙ୍କୁ ଯାହା ସୂଚନା ଦେଇଥିଲେ। ଗାୟତ୍ରୀ।
ବିଲକୁଲ ତପନ, ଆପଣ ଯେହେତୁ ସେଠାରେ ରହିଛନ୍ତି, ସ୍ଥିତି ତ ଦେଖୁଛନ୍ତି ଏବଂ ଆମେ ଯୋଉ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ପୁରା ଫାଙ୍କା ରାସ୍ତା ରହିଛି ଏବଂ ବହୁ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି। ପାଖାପାଖି 1.5ରୁ 2 ଘଣ୍ଟା ହୋଇଗଲାଣି ଏବଂ ଆଗକୁ ଆଉ କେତେ